ଜାଣିଥିବେ, କିଛି ଦିନ ତଳେ ଫକୀରମୋହନ ୟୁନିଭର୍ସିଟିରେ ଜଣେ ଛାତ୍ରୀ ତାଙ୍କୁ ତାଙ୍କର ଦେହରେ ପେଟ୍ରୋଲ ଢାଲି ନିଆଁ ଲଗେଇ ଦେଇଥିଲେ। କାରଣଟା ହେଲା ଯେ ତାଙ୍କର ପ୍ରତି ବାରମ୍ବାର ତାଙ୍କର HOD ଯେନ୍ ହିସାବରେ ହାରାସମେଣ୍ଟ କରୁଛନ୍, ତାଙ୍କୁ କମ୍ପ୍ରମାଇଜ କରବାର୍ ଲାଗି କହୁଥିଲେ, ତାଙ୍କୁ ମାନେ ବାଧ୍ୟ କରୁଥିଲେ ତାଙ୍କୁ କିଛି ଗୋଟେ ମାନେ ତାଙ୍କର ଆଡ଼େ କିଛି ପ୍ରେସର କରବାର୍ ଲାଗି। ତ ସେ ଲାଷ୍ଟକେ ସେଟାକେ ଥାନାରେ ବି ଗୋଟେ ଲିଖିତ ଅଭିଯୋଗ କରିଥିଲେ, ପ୍ରିନ୍ସିପାଲ ସାର୍ଙ୍କୁ ବି ତାଙ୍କର ଲିଖିତ ଅଭିଯୋଗ କରିଥିଲେ। ତାର ସାଙ୍ଗେ ସାଙ୍ଗେ ଯେହେତୁ ସେ ଜଣେ ABVPର ମେମ୍ବର, କାର୍ଯ୍ୟକର୍ତ୍ତା, ସେ ପ୍ରତାପ ଷଡ଼ଙ୍ଗୀକୁ, ସେନ ସ୍ଥାନୀୟ MP, ତାଙ୍କୁ ବି ଜଣେଇଥିଲେ। ଆଉ ଜୁନ୍ 1 ତାରିଖ ସେ ଟ୍ୱିଟ୍ କରିଥିଲେ ସାର୍ବଜନୀନ ଭାବରେ ସୋସିଆଲ ମିଡ଼ିଆରେ, ଆମର ଏକ୍ସରେ, ଯେ ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିକି ଜଣେଇଥିଲେ ଯେ ମୋର ଉପରେ ଇ ଅନ୍ୟାୟ ହଉଛେ, ଆଉ ମୁଇଁ ସବୁ ଜଣାଇଲା ପରେ ବି କିଏ ପଦକ୍ଷେପ ଗ୍ରହଣ ନାଇଁ କରବା। ଶେଷକେ ସେ ଭଉଣୀଟା, ଆମର ଭଉଣୀଟା ହାରାସମେଣ୍ଟ ହେଇକରି, ମାନେ ହାରି କରି ଲାଷ୍ଟକେ ଗୋଟେ ଦୁଃଖର ବିଷୟ, ସେ ନିଜକେ ପେଟ୍ରୋଲ ଢାଲି କରି ନିଆଁ ଲଗାବାଲେ ବାଧ୍ୟ ହେଲେ। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଦାବି କରୁଛେ, ଯେହେତୁ ଓଡ଼ିଶାରେ ନାରୀ ନିର୍ଯାତନା ବାରମ୍ବାର ବଢ଼ି ବଢ଼ି ଚାଲିଛେ, କିଛି ଦିନ ତଳେ ଜଣେ ମହିଳାଙ୍କନୁ ତାଙ୍କର ଦେହ ଭିତରୁ ଅଙ୍ଗ କାଢ଼ି ନେଇଗଲେ ଆଉ ତାଙ୍କୁ ଗୋଟେ ଜଙ୍ଗଲରେ ପକେଇକରି ପଲେଇ ଗଲେ। କିଛି ଦିନ ତାରପରେ ବାହାରିଲା FM କଲେଜର ଗୋଟେ ଘଟଣା, ଜଣେ ଛାତ୍ରୀ ତାଙ୍କୁ ପେଟ୍ରୋଲ ଢାଲି ନିଆଁ ଲଗେଇ ଦେଲେ। ତ ଆମେ ଦାବି କରୁଛୁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ହାତେ ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ ତମେ ଗୃହ ବିଭାଗ ସମ୍ଭଲେଇ ନି ପାରବାର, ତମେ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟ ନିସେ, ତମେ ଇସ୍ତଫା ଦିଅ। 2 ନମ୍ବର, ଯେହେତୁ କଲେଜରେ ଏଇ ଜିନିଷଟା ହେଇଛେ, କଲେଜ କର୍ତ୍ତୃପକ୍ଷକୁ ଜଣା ହେଇଛେ, ତଥାପି ବି ଆଉ ଟ୍ୱିଟ୍ କରି କରି ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ବି ଜଣା ହେଇଛେ, ତଥାପି ସେ ପଦକ୍ଷେପ ଗ୍ରହଣ ନି କଲେ। 2 ନମ୍ବର ହେଲା, ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ବି ଆମେ ଦାବି କରୁଛୁ, ତମେ ସମ୍ଭଲେଇ ନାଇଁ ପାରବାର, ତମେ ଇସ୍ତଫା ଦିଅ। ହେଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କାଲି ଭୁବନେଶ୍ୱରରେ ତାର ଦମ ଦେଖେଇଛେ, ଆଜି ବଲାଙ୍ଗୀର ଜିଲ୍ଲାରେ ତାର ଦମ ଦେଖେଇଛେ। ଆଗାମୀ ଦିନରେ ଓଡ଼ିଶା ବନ୍ଦ କରବା ଯଦି ଆମ ଛାତ୍ରୀ ଭଉଣୀକେ ନ୍ୟାୟ ନି ମିଲବା ବୋଲେ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ
ଦେଖୁନ୍, ଆମେ
ଭୁବନେଶ୍ୱର ଆସୁଛନ୍, ତ ସେଥିରେ ଆପଣଙ୍କର କାଣା?
ଦେଖୁନ୍, ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ, କାରଣ ସେ ବି ଜଣେ ମହିଳା। ସେ ଯଦି ଆମର ପୀଡ଼ିତା ଭଉଣୀକେ ଦେଖା କରବାର୍ ଲାଗି ଆଉଛନ୍, ତ ତାଙ୍କୁ ଆମେ ନେହୁରାଇ କରି ଅନୁରୋଧ କରୁଛୁ ଯେ ତାଙ୍କୁ ଯେନ୍ତା ନ୍ୟାୟ ପ୍ରଦାନ କରାଯିବା, ସେଥିର୍ଲାଗି ସେ କିଛି ପଦକ୍ଷେପ ଗ୍ରହଣ କରିବେ। ତାର ସାଙ୍ଗେ ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦେବାର୍କେ ଚାହୁଁଛେ, ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗାଲର ଯଦି କିଛି ଏନ୍ତା ଇନସିଡେଣ୍ଟ ହଉଛେ, ତାହେଲେ ଆମର ରାଷ୍ଟ୍ରପତି ସେଥିରେ ଦୁଃଖ ପ୍ରକାଶ କରୁଛନ୍। କିନ୍ତୁ ଗୋଟେ ଯେହେତୁ ଯେ ସେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍, ଏଡ଼େ ବଡ଼ ଘଟଣା ଘଟି ଯାଇଛେ, ମହିଳାମାନଙ୍କର ଉପରେ ନ୍ୟାୟ ଅନ୍ୟାୟ ଅତ୍ୟାଚାର ବାରମ୍ବାର ଲଗାତାର ହର ଦିନ ହଉଛେ, ହେଲେ ଦୁଃଖର କଥା ଆଜି ପର୍ଯ୍ୟନ୍ତ ଆମର ରାଷ୍ଟ୍ରପତି ସେ ଉପରେ କିଛି ତାଙ୍କର ଦୁଃଖ ନେଇ ଜଣାବାର୍ତା। ତ ଏଥିରୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଯଦି ସେ ଜଣେ ସାମ୍ବିଧାନିକ ପଦବୀରେ ଅଛନ୍, ସେଥିଲାଗି ଅନୁରୋଧ କରୁଛୁ ଯେ ମହିଳାମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହଉଛେ, ସେ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ଆଜି କାଁ ହେଲା ଯେ ଫେର୍ ତୁମ ଫାଟକ ଆଗରେ ନାରାବାଜି କରୁଛ, ବିକ୍ଷୋଭ କରୁଛ?
ଆପଣମାନେ ଜାଣିଥିବେ, ବିଗତ ଦିନରେ ବାଲେଶ୍ୱରର ଫକୀରମୋହନ ୟୁନିଭର୍ସିଟିରେ ଜଣେ ଛାତ୍ରୀ ନିଜର କମ୍ପ୍ଲେନ୍ ଦାବି କମ୍ପ୍ଲେନ୍ ଦେଇଥିଲେ ତାଙ୍କର ଆଡମିନିଷ୍ଟ୍ରେସନକେ, ନିଜର ଲୋକାଲ MLA, MPକୁ ବି ଦେଇଥିଲେ। ସେ ତାଙ୍କୁ ତାଙ୍କର ଡିପାର୍ଟମେଣ୍ଟର କେତେଟା ସାର୍, କେତେଟା ଫ୍ୟାକଲ୍ଟି ତାଙ୍କୁ ହାରାସମେଣ୍ଟ କରୁଥିଲେ, କିନ୍ତୁ ତାଙ୍କର କମ୍ପ୍ଲେନ୍ କେହି ନି ଶୁଣୁଥାଇ। ସେଥିର୍ ଲାଗି ସେ ନିଜର ଦେହରେ ନିଆଁ ଲଗେଇଦେଲେ। ଏବେ ସେ ମୃତ୍ୟୁ ଅବସ୍ଥାରେ ଅଛନ୍। କିନ୍ତୁ ଏ ଜିନିଷ ଛାତ୍ର କଂଗ୍ରେସ କଦାପି ସହ୍ୟ କରିନାଇପାରେ। ସେଥିର୍ଲାଗି ଆମେ ରାଜେନ୍ଦ୍ର ୟୁନିଭର୍ସିଟି ସାମ୍ନାରେ ତାଙ୍କର ଜଷ୍ଟିସ୍ ଲାଗି ବିକ୍ଷୋଭ କରୁଛୁ।
କେନ୍ ଭଳିଆ ଜଷ୍ଟିସ୍ ଚାହୁଁଛ ତୁମେ?
ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ତଥା ସୂର୍ଯ୍ୟବଂଶୀ ସୁରଜ, ଆମର ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦଉ, ତାଙ୍କୁ ନ୍ୟାୟ ମିଳୁ।
ମୋହନ ମାଝୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ମୋହନ ମାଝୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ। ମୋହନ ମାଝୀ ମୁର୍ଦାବାଦ! ସୂର୍ଯ୍ୟବଂଶୀ ସୁରଜ ମୁର୍ଦାବାଦ! ଉଚ୍ଚ ଶିକ୍ଷାମନ୍ତ୍ରୀ ମୁର୍ଦାବାଦ! ମୁଖ୍ୟମନ୍ତ୍ରୀ ମୁର୍ଦାବାଦ! ନାରୀମାନଙ୍କ ପ୍ରତି ଅନ୍ୟାୟ ଚଳିବ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।